Welcome back to my channel, back to another vlog. ଆପଣମାନଙ୍କୁ ଯେମିତି ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି ମୁଁ ଯାଜପୁର ଯାଉଛି, ତ ସେଥିପାଇଁ ବ୍ୟାଗ୍ ପ୍ୟାକ୍ କରିବାର ଅଛି। ତ ଏବେ ମୁଁ ବ୍ୟାଗ୍ ପ୍ୟାକ୍ କରିବି। ବ୍ୟାଗ୍ ତ ପ୍ୟାକ୍ କରିବି, କିନ୍ତୁ ମୁଁ ଆଜି ଖରାବେଳେ ଶୋଇପଡ଼ିଥିଲି, ଆଉ କିଛି ଖାଇନି। ମୋତେ ବହୁତ ଜୋର ଭୋକ ଲାଗିଲାଣି, ତ ସେଥିପାଇଁ ଯାଇଥିଲି ଆଣିବା ପାଇଁ ଗୋଟେ ବ୍ରେଡ଼୍। ଆଗେ ମୁଁ ବ୍ରେଡ଼୍କୁ ଖାଇଦେଉଛି। ଭାବୁଛି ଚା କରିବି କି କରିବିନି, କରିବି କି କରିବିନି ଭଲ ଭାବୁଛି। ଦେଖାଯାଉ କ'ଣ କରୁଛି। ଯାଉଛି ନହେଲେ ଟିକେ ଚା କରିଦେଇକି ପିଇଦେବି। ଆକ୍ଚୁଆଲି ଚା ପିଇଲା ବେଳକୁ ନା ମୋ ମୁହଁରେ ପିମ୍ପଲ୍ସ ହେଇଯାଉଛି। ମୋତେ ଯେଉଁଠିକି ବହୁତ ଡର ମାଡ଼ୁଛି, ମାନେ ସତ କଥା ବହୁତ ଡର ମାଡ଼ୁଛି। ଆଗରୁ ମୁଁ ଏମିତି ପିମ୍ପଲ୍ସ ପ୍ରୋବ୍ଲେମ୍ର କିଛି ଫେସ୍ କରୁନଥିଲି, କିନ୍ତୁ ଏବେ ରିସେଣ୍ଟଲି ଏମିତି ସବୁ ଯେମିତି ହେଉଛି ଦେଖି ମୋତେ ବହୁତ ଜୋରେ ଡର ମାଡ଼ୁଛି। ମାଇ ଗଡ଼୍, କ'ଣ ହେବ? କିଛି ତ ମୋର ଆଗରୁ କସ୍ମେଟିକ୍ସ ଲଗାଉଥିଲି, ଏବେ ତ କିଛି ହିଁ ଲଗାଉନି। ଫିର୍ ବି ଦେଖାଯାଉ କେମିତି କ'ଣ ହେଉଛି। ବାକି ଭାବୁଛି ଏଥରକ ମୁଁ ଯାହା ବି କସ୍ମେଟିକ୍ସ ରଖିଛି ସବୁ ଚେଞ୍ଜ କରିବି। ତ ମୁଁ ମେବଲିନ୍ର ୟୁଜ୍ କରୁଥିଲି, ଭାବୁଛି ଏବେ ଆଣିକି କଲର୍ ବାର୍ ୟୁଜ୍ କରିବି। ସୋ ୟେସ୍, ଚାଲ ମୁଁ ଚା ପ୍ରିପେୟାର କରିଦିଏ, ତାପରେ ମୁଁ ବ୍ୟାଗ୍ ପ୍ୟାକ୍ କରିବି। ଚା ତ ମୁଁ ବସେଇବି, ଫାର୍ଷ୍ଟ ଖାଲି ମୋ ବେଡ଼୍କୁ ଟିକେ ଦେଖିଦିଅନ୍ତୁ। ମାନେ ବେଡ଼୍ର ଅବସ୍ଥା ନାହିଁ। ଆକ୍ଚୁଆଲି ଡ୍ରେସ୍ ଗୁଡ଼ାକ ଟିକେ ଶୁଖୁଛି। ଏନୁକା ସନ୍ଧ୍ୟା ଦେଇକି ଜଷ୍ଟ ମୁଁ ଉଠିଛି, ସେଇଟାକୁ ସେମିତି ପକାଇ ଦେଇଛି। ଆଉ ଏ ଡ୍ରେସ୍ ଗୁଡ଼ା ସଜାଡ଼ିବାର ଅଛି। ମିରରଟା ସବୁବେଳେ ମୋ ବେଡ଼୍ ପାଖରେ ପଡ଼ିଥିବ, ଏନି ଟାଇମ୍ ମୋ ବେଡ଼୍ ପାଖରେ ପଡ଼ିଥିବ। ଆଉ ଏଇଠି ମୋ ରିଙ୍ଗ ଲାଇଟ୍ ଆଉ ଟ୍ରାଇପଡ଼ ଆଣ୍ଡ ଇଏ ହେଉଛି ମୁଁ। ଆକ୍ଚୁଆଲି ଘରର ସେ ରୁମ୍ ଭିତରେ ଟିକେ ଲାଇଟିଂଟା କମ୍ ହେଉଛି, ତ ତା'ର ଲାଇଟିଂଟା ଆମେ ଟିକେ ସୁବିଧା କରିବି, ବାପା ଆସିଲେ କରିବେ। ଆଉ ଇଲେକ୍ଟ୍ରିକ୍ ବୋର୍ଡ଼ ଗୁଡ଼ା ବି ବହୁତ ମାନେ କିଛି କିଛି ଖରାପ ହେଇଯାଇଛି, ତ ତାକୁ ବି ରିପେୟାର କରିବାର ଅଛି। ବାପା ଯେତେବେଳେ ଆସିବେ ସେ କରିବେ।
A few moments later.
ତ ମୁଁ ଏତିକି ଡ୍ରେସ୍ ରଖିଛି ନେବା ପାଇଁ। ମମି କହିଲା ବେଶୀ ଡ୍ରେସ୍ ଆଣିବୁନି, ନହେଲେ ଦେଖିବୁ ପୁଣି। ମାନେ ଏଇଟା ଗୋଟେ ପ୍ୟାଣ୍ଟ ସାର୍ଟ, ତା ସାଙ୍ଗକୁ ଗୋଟେ ଏମିତି ଫୁଲ୍ ସ୍ଲିଭ୍ସ ଟପ୍ସ, ତା ସାଙ୍ଗକୁ ଗୋଟେ ପ୍ୟାଣ୍ଟ ଆଣ୍ଡ ତାପରେ ଏଇଟା ଗୋଟେ ଟପ୍ସ ନେଇଛି, ଆଉ ଗୋଟେ ଏଇଟା ପ୍ୟାଣ୍ଟଟେ ନେଇଛି, ତାପରେ ଗୋଟେ କୁର୍ତ୍ତୀଟା, ଆଉ ଗୋଟେ ମାନେ ପ୍ୟାଣ୍ଟ ଗୋଟେ ଜିନ୍ସ ଅଛି ଘରେ, ତ ସେଥିପାଇଁ ଏ ଖାଲି କୁର୍ତ୍ତୀଟା ନେଇଯାଇଛି। ଆଉ ଏଇଟା ଗୋଟେ ପୁରା କୁର୍ତ୍ତା ସେଟ୍ ନେଇଛି। ଏତିକି ବି ଦେଖିକି ମୋ ମମି ବହୁତ ପାଟି କରିବ, କହିବ କାହିଁକି ଏତିକି ଆଣିକି ଆସିଛୁ। ତ ଏତିକି ମୁଁ ନେଇଛି, ବାସ୍ ଏତିକି ହିଁ କଥା। ଆଉ ଏତିକି ଜିନିଷ ମମିର, ଆକ୍ଚୁଆଲି ଏଇଟା ମୋର। ମୁଁ ମମି କହିଲେ ଏଇଟା ତ ସେ ତାକୁ ପସନ୍ଦ, ସେ ଲଗେଇବ, ସେ ତ ନେବ, ମୋର କିଛି କହିବାର ନାହିଁ। ତ ତାକୁ ପସନ୍ଦ ହେଇଛି ଏଇ ଚୁଡ଼ିଟା। ଏଇଠି ଗୋଟେ ଲୋକଟେ ଆସିଥିଲେ ସେ ବିକିବା ପାଇଁ, ତ ମୁଁ ମମି ପାଇଁ ଏଇ ଚୁଡ଼ିଟା ରଖିଛି। ମାନେ ମମିକୁ ଭିଡ଼ିଓ କଲ୍ କରିଥିଲି, ମମି କହିଲେ କି ହଁ, ଏଇ ଚୁଡ଼ିଟା ରଖ, ମୁଁ ପିନ୍ଧିବି, ଡେଲି ୟୁଜ୍ କରିବି। ତ ଏଇ ଚୁଡ଼ିଟା ମମିଙ୍କ ପାଇଁ ରଖିଥିଲି। ତ ଏଇଟା ପଡ଼ିଥିଲା ବୋଧେ, ସେ ନେଇଥିଲା, କହୁଥିଲେ 50 ଟଙ୍କା, କିନ୍ତୁ ମୁଁ 40 ଟଙ୍କା ଦେଇକି ଆଣିଲି। ତ କେମିତି ଲାଗୁଛି ମୋତେ କମେଣ୍ଟ କରିକି କହିବେ। ତ ଏଇଟା ଗୋଟେ ଚୁଡ଼ି ଗଲା। ଆଉ ଗୋଟେ ଏଇ ଫ୍ୟାନ୍ସି ଚୁଡ଼ି ରିସେଣ୍ଟ ମୁଁ ଏହାକୁ ପହରଦିନ ରଖିଲି, ମାନେ ପୁରା ଚିକ୍ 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 କରୁଛି, ଭଲ ଦେଖାଯାଉଛି। ଆକ୍ଚୁଆଲି ମମିକୁ ମୁଁ ଏଇଟା ଭିଡ଼ିଓ କଲ୍ କରିନି, ମୁଁ କିଣି ସାରିଲା ପରେ ମମିକୁ କହିଲି, ମମି, ତୋ ପାଇଁ ଗୋଟେ ମୁଁ ଚୁଡ଼ି ରଖିଦେଇଛି। ଆଉ ମମି କହିଲା ଦେଖିବା କ'ଣ। ଯେହେତୁ ମମିର ଟିକେ ହ୍ୱାଟ୍ସଆପ୍ଟା ଟିକେ ଖରାପ ହେଇଯାଇଛି, ତ ସେଥିପାଇଁ ବାପାଙ୍କୁ ପଠେଇଥିଲି। ବାପା ଦେଖିକିରି ମମିକୁ ଦେଖେଇଥିଲେ, ତ ମମି କହିଲା ହଁ, ଭଲ ହେଇଛି। ତ ଏଇଟା କେବଳ ପାର୍ଟି ଫାର୍ଟିକୁ ପିନ୍ଧିକି ଯିବା ପାଇଁ କି କୌଣସି ମ୍ୟାରେଜ୍ ଇଭେଣ୍ଟକୁ ପିନ୍ଧିକି ଯିବା ପାଇଁ। ଆଣ୍ଡ ରାତିରେ ଏଇଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି। ମାନେ ମୁଁ କିଛି ବି ଇଫେକ୍ଟ ଦେଉନି, କିଛି ନାହିଁ, ନର୍ମାଲ୍। ତ କେବଳ ଲାଇଟ୍ କ୍ୟାମେରାରେ ଦେଖନ୍ତୁ ସେ କେତେ ସୁନ୍ଦର ଗ୍ଲେଜ୍ କରୁଛି। ତ ସେଇଥିପାଇଁ ଏଇଟା ଖରାରେ ମୋତେ ବଢ଼ିଆ ଦେଖାହେଲା, ସେଇଥିପାଇଁ ମୁଁ ଏଇଟା ନେଇ ଆସିଲି। ତାପରେ ଏଇଟା ତ ମୁଁ ଆପଣମାନଙ୍କୁ ଆଜି ସକାଳେ ଯେଉଁଟା ପିନ୍ଧିକିରି ରିଲ୍ସ କରୁଥିଲି ସେଇଟା ତ ୟାର ଅନବକ୍ସିଂ ଭିଡ଼ିଓ ମୁଁ ସର୍ଟସରେ ଅପଲୋଡ଼ କରୁଛି, ଆପଣ ଦେଖିଦେବେ। ଆଉ ଏଇଟା ଗୋଟେ ବ୍ରେସଲେଟ୍, ମାନେ କାମରେ ଆସିବ ଯଦି ମୋର ଭିଡ଼ିଓ ଫିଡ଼ିଓ କରିବାରେ। ଆଉ ମୋ କାହ୍ନା ପାଇଁ ଏଇଟା। ମୁଁ ଆକ୍ଚୁଆଲି ଯେତେବେଳେ ସପିଂ କରିବାକୁ ଯାଏ ନା, ମୋ କାହ୍ନା ପାଇଁ ବି ଗୋଟେ ଗୋଟେ ଯାହାହେଲେ ତା ପାଇଁ ଆଣେ, ତ ସେଥିପାଇଁ ତ ଏତିକି ହିଁ ଜିନିଷ ମମିଙ୍କର। ଆମର ଏଠି ବାଡ଼ିରେ ଅଛି ସଜନା ଶାଗ, ଯେଉଁଟାକି ଆମର ଯାଜପୁରରେ ବାଡ଼ିରେ ନାହିଁ। ତ ସେଥିପାଇଁ ମୁଁ ବାପାଙ୍କ ପାଇଁ ଶାଗ ନେଇକି ଯିବି। ବାପା କହିଛନ୍ତି ଶାଗ ଆଣିବ, ଛୁଇଁ ବି ଯଦି ହେଇଥିବ ଆଣିବ। ବାକି ଛୁଇଁ ଗୁଡ଼ା ମୁଁ ଦେଖୁଥିଲି ବହୁତ ଉପରକୁ ହେଇଛି, ତ ଭାଇ ଯଦି ପାରିବ ତାହେଲେ ସେ ତୋଳି ପାରିବ, ନହେଲେ ଖାଲି ଶାଗ ନେଇକିରି ଯିବୁ। ଆଉ ବାଟରେ ଦେଖିବା କ'ଣ ସବୁ କରିବୁ, ମୁଁ ଆପଣଙ୍କୁ କାଲି ଭିଡ଼ିଓରେ ଦେଖେଇବି। ଫିଲହାଲ ମୁଁ ଏବେ ଯାଉଛି, ଆଉ ଟାଇମ୍ 7:20 ହେଇଗଲାଣି। ଭାଇ ଏବେ ପଳେଇ ଆସିବ। ମୁଁ ଯାଉଛି ପିଆଜ କାଟିବି, ରସୁଣ କାଟିବି, ପୁଣି ଅଦାକୁ ତାକୁ ପେଷ୍ଟ କରିବି, ତାପରେ ମସଲା କରିବି। ସେ ଅଣ୍ଡା ନେଇକି ଆସିବ କହୁଛି, କହୁଥିଲା ଚିକେନ୍, ମୁଁ କିନ୍ତୁ ମନା କଲି। ମୁଁ କହିଲି ନା, ଅଣ୍ଡା ଯଦି ଆଣିବ।
A few moments later.
ତ ଗରମା ଗରମ ଅଣ୍ଡା ତରକାରୀ ରେଡ଼ି। ଭାତଟା ମୁଁ ଅଲରେଡ଼ି ନେଇଯାଇଛି, ସେଠି ସର୍ଭ କରିକି ରଖିଦେଇଛି। ତ ଚલો ଫଟାଫଟ ଖାଇଦେବା।
କାମ ବି ସାରିଦେବା, ଶୋଇବାର ବି ଅଛି।
The next day.
Hello everyone, good morning. So next day ହେଇଯାଇଛି, ମୁଁ ପୁରା ରେଡ଼ି। କିନ୍ତୁ ଆଉ ଗୋଟେ ପିଲା ମୋତେ କାଲି କହିଲା, ଆମେ ଝିଅ 6:30 7ଟା ବେଳକୁ ଯିବା। ମାନେ ଆସି 7ଟା ବାଜିଲାଣି, ସେ କିନ୍ତୁ ବେଡ଼ରୁ ଉଠିନି। ତ ମୁଁ ପୁରା ରେଡ଼ି, ବ୍ରସ୍ ଫ୍ରସ୍ କରିକିରି। ଶୀତ ବି ଲାଗୁଛି, ତ କୁହୁଡ଼ି ଟିକେ ଶୀତ ଲାଗୁଛି ବୋଲି ଆମେ ଟିକେ ଲେଟ୍ କରିକି ଯିବୁ। ମାନେ ସେ ଶୋଇ ବି ପଡ଼ିଲାଣି। ଦେଖ, ବସିଥିଲା, ମୁଁ ତାକୁ କହିଲି ବୋଲିକି ଘୋଡ଼େଇ ଘୋଡ଼େଇକି ଶୋଇପଡ଼ିଲା। ଏଇ ଏଇ, ମୋତେ କାଲି କ'ଣ କହିଲୁ?
ରହୁନ।
ମୋତେ କାଲି କ'ଣ କହିଲୁ?
ଛାଡ଼।
ମତେ କାଲି କ'ଣ କହିଲୁ?
ରହ, ଶୀତ ହଉଛି। ଆବେ, ଶୀତ ହଉଛି।
ଆଉ ମୋତେ ତ କାହିଁ ଶୀତ ହଉନି? ମୁଁ ଦେଖିଲୁ କେମିତି ପିନ୍ଧିଛି।
ତୁ ଜାଣିଥିବୁ।
ମୋତେ ଶୀତ ହଉନି।
ତୁ ଜାଣିଥିବୁ।
ତ ଏଇ ଦୁଇଟା ଯାକ ବ୍ୟାଗ୍, ଏଇଟା ତାର ସ୍କୁଟିର ଆଗରେ ରହିବ, ଏଇଟାକୁ ମୁଁ ମାନେ ପକେଇଦେବି। ଆଉ ସେଇ ହ୍ୟାଣ୍ଡ ବ୍ୟାଗ୍ଟା ମୁଁ ଧରିବି ଆଉ।
ସବୁ ମୁଣ୍ଡେଇକି ଧରିବୁ, ମୋ ଗାଡ଼ିରେ ଜାଗା ହବନି।
ମୋତେ ଭୋକ ବି ପ୍ରବଳ ଲାଗିଲାଣି, କିନ୍ତୁ ଯାଉଛି ଭାବୁଛି ମୁଁ ତତେ ମାଗିଛି?
କିଛି ଦିଆ ନାହିଁ। ଘରେ ଘରେ ଯାଇ ଖାଇବୁ।
ମୁଁ ତତେ କିଛି କହିଛି?
ଗାଡ଼ି କୋଉଠି? ଗାଡ଼ି ଥରେ
ମୁଁ କିଛି, ମାନେ ମୁଁ କିଛି ବି କହିନି, ସେ ତା ଆଡ଼ୁ କହୁଛି।
ଶୁଣୁ, ଗାଡ଼ି ଥରେ ଷ୍ଟାର୍ଟ ହେଲା ଆଉ ଅଟକିବନି।
ବାପା କହିଛନ୍ତି ଛତିଆରୁ କାକରା ନେବା ପାଇଁ।
ହଁ, ବାପା ପାଇଁ ଗାଡ଼ିଟା ରହିପାରେ।
ଆଉ ସେଇ ବାପାଙ୍କ ପାଇଁ ରହିଲେ ମୁଁ ଯାଇକି ସେଇଠି ଦୁଇଟା କୋଟି ଖାଇଦେବି ଆଉ।
କିନ୍ତୁ ତୁମ ପାଇଁ ରହିବନି। ତୁମ ପାଇଁ ରହିବନି।
ମୁଁ ତ ଉଠେଇଦେବି। ତାପରେ ମୁଁ କହିବି, ସେ ମୋତେ କହିବେ ପଇସା ମାଗିବ, ମୋତେ କହିବ ପେମେଣ୍ଟ କରନ୍ତୁ। ମୁଁ କହିବି ପେମେଣ୍ଟ କରିବା ଲୋକ ଏଇ, ମୁଁ ଜାଣିନି, ତାକୁ ବାନ୍ଧିକି ରଖନ୍ତୁ। ସେ ନଦେଲେ ତାକୁ ବାନ୍ଧିକି ରଖନ୍ତୁ।
ସତରେ କଣ?
ସତରେ।
ଦେଖିବା ଆଉ, ଛାଡ଼ି ଦେଇକି ପଳେଇ ଆସିବି, କଣ ଅଛି।
ମତେ ଛାଡ଼ିକି ଆସିବୁ? ମୁଁ ତତେ ସେମାନେ ବାନ୍ଧିକି ରଖିବେ, ମୁଁ ସ୍କୁଟି ନେଇକି ପଳେଇ ଆସିବି।
ତୁ ତ ଯୋଉ ସ୍କୁଟି ଚଳାଇଟା, ସ୍କୁଟି ନେଇ
ମୁଁ ସ୍କୁଟି ଶିଖିଛି। ତୁ କଣ ଭାବୁଛୁ ମୁଁ ଚଲଉନି ବୋଲିକି ନା କଣ? ମୁଁ ସ୍କୁଟି ଶିଖିଛି।
ସେଠିକାର ଲୋକ ଡରିଯିବେ ତ ସ୍କୁଟି ଚଲା ଦେଖିକିନି।
ମୁଁ ସାଇକେଲ ଚଲାଉଛି ଆଉ ସ୍କୁଟି ଚଲେଇବା ଶିଖିନି?
ହଁ, ଏଇଠି ଚଲାଉନୁ, ସ୍କୁଟି ଚଲେଇବା ଶିଖିବୁ ତୁ।
A few moments later.
ଦେଖନ୍ତୁ ଦେଖନ୍ତୁ, ଗୋଟେ ନୂଆ ଲୋକକୁ ହାଇ କରିଦିଅ। କେମିତି ଲାଗୁଛି?
ବଢିଆ ଲାଗୁଛି।
ଏତେ ଦିନ ପରେ ଆଇଲୁ ବୋଲିକି।
ଆଉ
ଇସ୍, ଘରଟା ପୁରା ଫୁଲ ଫୁଲ ଲାଗୁଥିବ।
ହଁ, ମୁଁ କହିଲି ଝିଅ ଆଇଲେ ମଟନ କରିବା।
ହଉ, ମୋ ବାପା ତ ଅଫିସ ଯାଇଛନ୍ତି, ଆଉ ଆସନ୍ତୁ।
ବାପା ଆଇଲେ ସୁଜି ପିଠା ଖାଇବେ।
ଆରେ, ତମେ ସୁଜି ପିଠା କରୁଛ?
ନାଇଁ ମ, ତମେ ଯୋଉଟା ଆଣିଥିଲ।
ଓହୋ, ଛତିଆ କାକରା।
ହଁ।
ହଁ।
ଛତିଆ କାକରା।
ହଁ।
ହଉ।
ମୋ ମମିଟା ଶୁଖି ଯାଇଛି।
ମୁଁ ଟିକେ ଶୁଖି ଯାଇଛି ନା? ହଁ, ମୁଁ ଜାଣିଛି। ମୋ ଆଖିଟା ବି କାଲିଠୁ କ'ଣ ହଉଛି। ତୋ ବାପାଙ୍କୁ କହୁଛୁ କିନ୍ତୁ ନଉନାହାନ୍ତି ଦେଖେଇବାକୁ।
ସେଟା ତମକୁ ସେ ଅତି ପ୍ରେମରେ ନଉନାହାନ୍ତି ଆଉ।
ହଁ ବା।
ଦିନ ସାରା ଆଉ କିଛି ବି ମୁଁ ଭିଡ଼ିଓ କରିନଥିଲି। ତ ଇଭିନିଂରେ ଆମେ ଦିଦିର ମୋର ଟିକେ ମାର୍କେଟ ଯାଇଥିଲୁ। ଆକ୍ଚୁଆଲି ତାଙ୍କ ଗାଡ଼ିରେ ପେଟ୍ରୋଲ ସରିଯାଇଥିଲା ଆଣ୍ଡ ପେଟ୍ରୋଲ ବି ଟିକେ ମିଳିବା ପ୍ରୋବ୍ଲେମ୍ ହେଉଥିଲା। ତ ଟିକେ ବୁଲାବୁଲି କରିକିରି ପେଟ୍ରୋଲ ପକେଇକିରି ତାପରେ ଟିକେ ମୋମୋ ଖାଇଲୁ। ଆକ୍ଚୁଆଲି ଦିଦି ଖାଇଲେ ଚିକେନ୍ ମୋମୋ, ମୋର ଏଇଟା ଥିଲା ପନିର KFC momo, ଦିଦିଙ୍କର ଥିଲା ଚିକେନ୍ ତନ୍ଦୁରୀ ମୋମୋ, ଯେଉଁଟାକି ଟେଷ୍ଟି ବହୁତ ଥିଲା। ସୋ ଆଜିର ଦିନର ବାସ୍ ଭିଡ଼ିଓ କିଛି ଏମିତି।